ବ୍ୟାଙ୍କ ନିୟମରେ କେତେ ଗୁଡ଼ିଏ ନୂଆ ପରିବର୍ତ୍ତନ ଆସିଛି, ଯାହାକି ଆସନ୍ତା ମେ ମାସ 1ରୁ ଲାଗୁ ହେବ, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ସବୁ ପ୍ରକାର ଭଲ ଭଲ ଅପଡ଼େଟ୍ ଆପଣମାନଙ୍କ ମୋବାଇଲରେ ପହଞ୍ଚୁ, ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅନ୍ କରି ରଖିଥାନ୍ତୁ।
ଆରବିଆଇ ଏଟିଏମ୍ ଶୁଳ୍କ ବୃଦ୍ଧିକୁ ଅନୁମୋଦନ କରିଛି। ଆରବିଆଇର ଅନୁମୋଦନ ପରେ ବର୍ଦ୍ଧିତ ଶୁଳ୍କ ଆସନ୍ତା ମାସ ବା ମେ 1 ତାରିଖରୁ ଲାଗୁ ହେବାକୁ ଯାଉଛି, ଯାହାକି HDFC bank, PNB bank, IndusInd bank ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଭଳି ବ୍ୟାଙ୍କଗୁଡ଼ିକ ନିଜର ଗ୍ରାହକମାନଙ୍କୁ ଏ ବିଷୟରେ ସୂଚନା ଦେଇଛନ୍ତି। ଆରବିଆଇର ନିର୍ଦ୍ଦେଶରେ ମେ 1ରୁ ଏଟିଏମ୍ ଉଠାଣରେ କଟକଣା ଲାଗୁ ହେବ। ମେଟ୍ରୋ ସିଟିରେ ତିନିଥରରୁ ଅଧିକ ଏଟିଏମ୍, ଯେଉଁଟାକି ଆପଣଙ୍କର ତିନିଥରରୁ ଅଧିକ ଏଟିଏମ୍ ଟଙ୍କା ଉଠାଣ କଲେ ଦେୟ ଦେବାକୁ ପଡ଼ିବ ଏକ୍ସଟ୍ରା। ମେଟ୍ରୋ ସିଟି ବାହାରେ ପାଞ୍ଚ ଥରରୁ ଅଧିକ ଟଙ୍କା ଉଠାଇଲେ ଦେୟ ଦେବାକୁ ପଡ଼ିବ। ଅଧିକ ଟ୍ରାଞ୍ଜାକ୍ସନ୍ ପାଇଁ 23 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ତାମାନେ ଯେଉଁମାନେ ମେଟ୍ରୋ ସିଟିରେ ରହିଲେ, ସେମାନଙ୍କୁ ତିନିଥରରୁ ଅଧିକ ଟ୍ରାଞ୍ଜାକ୍ସନ୍ କଲେ, ଏଟିଏମ୍ରୁ ଉଠାଇଲେ ଟଙ୍କା, ସେଇଟା ଆପଣଙ୍କୁ 23 ଟଙ୍କା ଦେବାକୁ ପଡ଼ିବ। ଯେଉଁଟାକି ମେଟ୍ରୋ ସିଟି ବାହାରେ ଯେଉଁମାନେ ରହିଲେ, ସେମାନଙ୍କୁ ପାଞ୍ଚ ଥର ଟ୍ରାଞ୍ଜାକ୍ସନ୍ ପରେ 23 ଟଙ୍କା ଏକ୍ସଟ୍ରା ଟ୍ରାଞ୍ଜାକ୍ସନ୍ ଦେବାକୁ ପଡ଼ିବ। ବ୍ୟାଙ୍କ ପ୍ରତି ମାସରେ ଗ୍ରାହକଙ୍କୁ ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ୍ ଦେଇଥାଏ। ମେଟ୍ରୋ ସହର ଗୁଡ଼ିକରେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ତିନୋଟି ମାଗଣା କାରବାର ଏବଂ ଅଣ ମେଟ୍ରୋ ସହର ଗୁଡ଼ିକରେ ପାଞ୍ଚଟି ମାଗଣା କାରବାର ଉପଲବ୍ଧ କଲା। କିନ୍ତୁ ଯଦି ଆପଣ ଏହି ସୀମା ପରେ ଏଟିଏମ୍ରୁ ଟଙ୍କା ଉଠାନ୍ତି, ତେବେ ଆପଣଙ୍କୁ ଅତିରିକ୍ତ ଶୁଳ୍କ 23 ଟଙ୍କା ଦେବାକୁ ପଡ଼ିବ ପ୍ରତି ଟ୍ରାଞ୍ଜାକ୍ସନ୍ରେ। ବହୁ ଦିନ ଧରି ଏଟିଏମ୍ ଚାର୍ଜ ବୃଦ୍ଧି ପାଇଁ ଦାବି ଆସୁଥିଲା। ଏଟିଏମ୍ ପରିଚାଳନା ଖର୍ଚ୍ଚ ବୃଦ୍ଧି ପାଇଥିବାରୁ ଖର୍ଚ୍ଚ ବୃଦ୍ଧି ପାଉଛି ବୋଲି ସୂଚନା ମିଳିଛି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ, ଯାହାକି ଏନ୍ପିସିଆଇ, ଆରବିଆଇକୁ ଚାର୍ଜ ବୃଦ୍ଧି ପାଇଁ ସୁପାରିଶ କରିଥିଲା, ଯାହାକୁ ବର୍ତ୍ତମାନ ଅନୁମୋଦନ କରାଯାଇଛି। ଯଦି ଆପଣ ମେ 1 ପରେ ମାଗଣା ସୀମାରୁ ଅଧିକ ଟଙ୍କା ଏଟିଏମ୍ରୁ ଉଠାଇବେ, ତେବେ ଆପଣଙ୍କ ପକେଟ୍ ଉପରେ ବୋଝ ପଡ଼ିବ ନିଶ୍ଚୟ। ଏ ପର୍ଯ୍ୟନ୍ତ ମାଗଣା ସୀମା ପରେ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ପାଇଁ ପ୍ରତ୍ୟେକ ଥର 21 ଟଙ୍କା ଶୁଳ୍କ ଦେବାକୁ ପଡ଼ୁଥିଲା। କିନ୍ତୁ ମେ 1ରୁ ବା ମେ ମାସଠାରୁ ଆପଣଙ୍କୁ ଏକ୍ସଟ୍ରା 2 ଟଙ୍କା ପୁଣି ଚାର୍ଜେସ୍ ଲାଗିବ, ଯାହାକି ଆପଣଙ୍କ ଟୋଟାଲ୍ 23 ଟଙ୍କା ଟ୍ରାଞ୍ଜାକ୍ସନ୍କୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି, ଯଦି ଆପଣ ମାଗଣା କାରବାରର ସୀମା ପରେ ଏଟିଏମ୍ରୁ ଟଙ୍କା ଉଠାନ୍ତି, ତେବେ ଆପଣଙ୍କୁ ପ୍ରତିଥର 23 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ମେ 1 ତାରିଖରୁ ପ୍ରତ୍ୟେକ ଅତିରିକ୍ତ କାରବାର ଉପରେ 2 ଟଙ୍କା ବୃଦ୍ଧି କରାଯାଇଛି। ଆରବିଆଇ ଦ୍ୱାରା ମାଗଣା କାରବାରରେ ସୀମା ପରିବର୍ତ୍ତନ କରାଯାଏ ନାହିଁ, କିନ୍ତୁ ଏଟିଏମ୍ ଚାର୍ଜ ବୃଦ୍ଧି ସବୁଠାରୁ ଅଧିକ ବଡ଼ ପ୍ରଭାବ ଛୋଟ ବ୍ୟାଙ୍କର ଗ୍ରାହକମାନଙ୍କ ଉପରେ ପଡ଼ିବ। ଏହା ଛୋଟ ବ୍ୟାଙ୍କର ଗ୍ରାହକମାନଙ୍କ ଉପରେ ସବୁଠାରୁ ବଡ଼ ପ୍ରଭାବ ପକାଇବ। ଯେଉଁମାନଙ୍କର କମ୍ ଏଟିଏମ୍ ଅଛି ବା ଯେଉଁ ବ୍ୟାଙ୍କମାନଙ୍କର କମ୍ ଏଟିଏମ୍ ଅଛି ଏବଂ ସେମାନଙ୍କର ବଡ଼ ବ୍ୟାଙ୍କ ନେଟୱାର୍କ ଉପରେ ନିର୍ଭର କରନ୍ତି, ନିଶ୍ଚିତ ଭାବରେ ସେଇ ଗ୍ରାହକଙ୍କ ଉପରେ ଏହି ଟ୍ରାଞ୍ଜାକ୍ସନ୍ ପ୍ରୋବ୍ଲେମଟା ନିଶ୍ଚିତ ଭାବରେ ପଡ଼ିବ। ତାମାନେ ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ଫ୍ରି ଟ୍ରାଞ୍ଜାକ୍ସନ୍ ଅଛି ମେଟ୍ରୋ ସିଟି ଏରିଆରେ ତିନିଥର ଏବଂ ଅଣ ମେଟ୍ରୋ ସିଟି ଏରିଆରେ ପାଞ୍ଚ ଥର, ଆପଣମାନେ ଯେଉଁ ଏରିଆରେ ରହୁଛନ୍ତି, ତାହେଲେ ଆପଣମାନେ ଜାଣି ରଖନ୍ତୁ ଯେ ଆପଣଙ୍କର ଫ୍ରି ଟ୍ରାଞ୍ଜାକ୍ସନ୍ ତିନି ଆଉ ପାଞ୍ଚ ଥର ପରେ ଯଦି ଆପଣ ଏକ୍ସଟ୍ରା ଟ୍ରାଞ୍ଜାକ୍ସନ୍ କରନ୍ତି ବା ଏଟିଏମ୍ରୁ ଅଧିକା ପଇସା ଉଠାନ୍ତି, ଦେନ୍ ଆପଣମାନଙ୍କୁ 23 ଟଙ୍କା ଲେଖା ପ୍ରତି ଟ୍ରାଞ୍ଜାକ୍ସନ୍ ଉପରେ ଲାଗିବ।